କଲା ସିନ୍ଦୁର ରେ। କିଆ ମଦେ ମାତ ଏ ଗାଈ ମଇଁଷି ଗୋ, କିଆ ମଦେ ମାତେ ଢେଙ୍ଗୁମାନ ରେ। ମୋର ମଦେ ମାତେ ବାବା ଲର ଲର ମାନବିଙ୍ଗ ରସି ଖାଏ ମାତେ ରିଙ୍ଗୁମାନ ରେ ରେ।
ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଗୋଟେ ଗାଁରେ ପହଞ୍ଚି ଯାଇଛୁ, ଯେଉଁ ଗାଁରେ କି କାଳୀ ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ଏବଂ ହାଣ୍ଡିଆ ଜଣେ କିପରି ଦେଖୁଥିବେ, କିପରି ସେ ଦଳାଦଳି କରୁଛନ୍ତି, ଏବେ ବିକ୍ରି ବି କରନ୍ତି। ଏଇ ଗାଁରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, କାଳୀ ପୂଜା ପାଇଁ ପ୍ରସ୍ତୁତି। ଆସନ୍ତୁ ଦେଖିବା ଗାଁର ଚିତ୍ର କିପରି ରହିଛି। ଆସନ୍ତୁ ଗାଁକୁ ଯିବା। ହାଣ୍ଡିଆ କିଏ ଖାଇବ? ଓହୋ, ହାଣ୍ଡିଆ ମାହାନ୍ତ ଲୋକ କରନ୍ତି ତାହେଲେ। ଆଉ ପରବ ପାଇଁ ସବୁ ନେଶା ଫେସା କରୁଛ ନା? ଓଡ଼ିଆ ମଣିଷ ନଡ଼ିଆ, ମାହାନ୍ତ ଲୋକ ହାଣ୍ଡିଆ।
ତମେ ସେଇଭଳିଆ ଫଟୋ କହିବ ଯଦି ଭଲସେ।
ହଁ, ପୁରା ଚିକଣ କରିଦେଉଛ ଆଉ ନାଇଁ? ଚିକଣ କରିନା କାଳୀ ପୂଜା ପାଇଁ ଲିପା ପୋଛା ଚାଲିଛି ସବୁ ଆଉ ନାଇଁ? ତାପରେ ନୁଣ୍ଡା ଦେବ ନା କିସ?
ନୁଣ୍ଡା ଦିଆହବ।
ଧଳା ନୁଣ୍ଡା ନା? ଆଉ ତଳଟା ନାଲି, ଏଇଟା ସାଇଡ଼ଟା ନାଇଁ? ମାଟି କୋଉଠୁ ଆଣ ଧଳା ମାଟିଟା?
ବାହାରେ କୂଅ ଖୋଳା ହେଲା ବେଳେ ଧଳା ମାଟି ବାହାରିଥିଲା ତଳେ।
ଆଉ ନାଲିଟା?
ନାଲିଆ ମାଟି ଜାଗାରେ ଅଛି ଆଉ।
ଓହୋ। କାଳୀ ପୂଜା ପାଇଁ ସବୁ ଚାଲିଛି ନାଇଁ?
ଲକ୍ଷ୍ମୀ ପୂଜା।
କାଳୀ ପୂଜା ଆଉ ମାହାନ୍ତମାନଙ୍କ ବଡ଼ ପର୍ବ କାଳୀ ପୂଜା ନା? ଦେଖନ୍ତୁ କିପରି ଲିପା ପୋଛା ଚାଲିଛି।
ଏଟା ଆମର ଯେତେବେଳେ କାଳୀ ପୂଜାରେ କାମ ଦିଏ ଆଉ।
କ'ଣ କାମରେ ଆସେ?
ଏଟା କୁଲାରେ ଆମର ଧାନ ରଖିବୁ ନୂଆ।
ଏଇଟା ଦେଖନ୍ତୁ କିପରି ହାଣ୍ଡିଆ ଚଲା। ଏଇଟା ହାଣ୍ଡିଆ ଚଲା କିପରି କରାଯାଏ, ହାଣ୍ଡିଆ ଚଲାନ୍ତି। ଏଇଟା କୁଲା ଡଲା ତାଙ୍କ ପର୍ବରେ ଲାଗେ, ସେଥିପାଇଁ କୁଲା ଡଲା କିଣିକିରି ରଖିଦେଇଛନ୍ତି। ଏଇଟା ଯେଉଁ କରିଛ, ଏଇଟା କେଉଁ କାମରେ ବାଜେ? ଏଇଟା ଯେଉଁ ଦେଖନ୍ତୁ, ଟିପ୍ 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 କରିଛନ୍ତି ନାଲି ଆଉ।
ଦଶହରା, କର୍ମା ଓଷା।
କର୍ମା ଓଷାରେ କ'ଣ କରାଯାଏ ଏଇଟା? ଏଇଟା କେଉଁଥିରେ ଲିପା ଯାଇଛି ଆଉ ସିନ୍ଦୁର ସହିତ?
ସେଟା ହଉଛି ଇଏ ପତ୍ର, କି ପତ୍ର କୁହନ୍ତି, ଶିମ୍ବ ପତ୍ରରେ
ଘଷିକିରି ଲିପା ହେଇଛି, ହଁ।
ଆଉ ଚୁନାରେ ଫୁଲ ଫୁଟା ହେଇଛି ଆଉ ଯୋଉ ଦିଆହେଇଛି ଆଉ ଏଟା ପାରଣ କରନ୍ତି ନା କଣ ଆଉ।
ଆଚ୍ଛା, ତାଙ୍କର ପୁରା ଚିକଣ ଲିପିକିରି ଦେଖନ୍ତୁ କିପରି କରିଛନ୍ତି। ତାଙ୍କ ପିଣ୍ଡା ବାରଣ୍ଡା ସବୁ ଲିପା ପୋଛା ଏଇନା ଚିକଣ କରିଦେଇଛନ୍ତି। ଆଉ ଦେଖିବା।
ଝାଡୁ କରୁଛି।
କ'ଣ ପାଇଁ ଝାଡ଼ୁ କରୁଛ?
ଏଇଟା କି ଆମର ପୁରା ଦୀପାବଳି ପାଖେଇଲାନି।
କାଳୀ ପୂଜା।
କାଳୀ ପୂଜା ପାଖେଇଲାନି।
ହଁ, କେତେ ଦିନ କାଳୀ ପୂଜା କର?
3 ଦିନ।
ଘର ସାରା ଲିପା ପୋଛା କରିକିରି?
ଆଉ ଘର ସାରା ଲିପା ପୋଛା, ପୁଣି ମାଟି ନିପା ନିପି, ଆମର ପୁରା ନୂଆ।
ହୁଁ, କ'ଣ ନୂଆ?
ମାନେ ଘର ଦ୍ୱାର ପରିଷ୍କାର, ସବୁ ଜିନିଷ ନୂଆ ଆଉ।
ଆଚ୍ଛା।
ତମର କେମିତି କର ଜାଣିନି।
କେତେ କେତେ ଦିନ କରାଯାଏ? କେତେ ଦିନ କାଳୀ ପୂଜା କରାଯାଏ?
3 ଦିନ ପୁରା।
ନାଇଁ, ଆମର 4 ଦିନ କରାଯାଏ।
କେଜାଣି?
ହୁଁ।
ହଁ, ବୁଢ଼ୀ ବନ୍ଦଣା ଦିନେ ଆଉ 4 ଦିନ ହୁଏ ଆଉ।
ହୁଁ ହୁଁ ତୁମର ଏଠି 3 ଦିନ କରୁଛନ୍ତି?
ଆଉ ଆମର ଗୁଠ ପୂଜା, ହେଠୁ ଗୁହାଳ ପୂଜା, ହେଠୁ ସେଇଟା କଣ କହନ୍ତି?
ବୁଢ଼ୀ ବନ୍ଦଣା।
ବୁଢ଼ୀ ବନ୍ଦଣା 3 ଦିନ ତ, କୁଆଡେ 4 ଦିନ ହେଇଛି।
ହୁଁ, 4 ଦିନ। ପ୍ରଥମ ଦିନ ହେଉଛି ଗୋଠାଣୀ ପୂଜା, ଦ୍ୱିତୀୟ ଦିନ ହେଉଛି ଗୁହାଳ ପୂଜା, ତୃତୀୟ ଦିନ ହେଉଛି ବଳଦ ନଚା, ଚତୁର୍ଥ ଦିନ ହେଉଛି ବୁଢ଼ୀ ବନ୍ଦଣା।
ବୁଢ଼ୀ ବନ୍ଦଣା।
4 ଦିନ। ଆପଣ ଆଡ଼େ 3 ଦିନ କରୁଛନ୍ତି?
ମୁଁ ତାହେଲେ ଜାଣିନି ଆଉ।
ତ ମାହାନ୍ତ ଛୁଆ ନା କ'ଣ ଛୁଆ? ଆଉ ଜାଣିନାହାନ୍ତି କହୁଛନ୍ତି। ଦେଖନ୍ତୁ, ଘର ଲିପା ପୋଛା କରୁଛନ୍ତି।
ବୋହୂ ହେଇଛି, ମୁଁ ଝିଅ ଥିଲି, ଏବେ ବୋହୂ ହେଇଛି।
ଆଉ ଦେଖନ୍ତୁ, ଲିପା ପୋଛା କରୁଛନ୍ତି। କାଳୀ ପୂଜା ଉପଲକ୍ଷେ ସମସ୍ତେ ପ୍ରସ୍ତୁତି ଚାଲିଛି। ଆଉ
ତମେ ଏଇଆ କରିବ ବୋଲେ ଏଇଠି ଆଇକିରି।
ଦେଖନ୍ତୁ, ଇଆ ରଖିଛନ୍ତି। ଦେଖନ୍ତୁ କି ସୁନ୍ଦର ରଖିଛନ୍ତି, ନାଲି କପଡ଼ା ଘୋଡ଼ାଇକିରି, ଯେହେତୁ କୌଣସି ଆବର୍ଜନା ପଡ଼ିବ ନାହିଁ, ପୁରା ନାଲି କପଡ଼ା ଘୋଡ଼ାଇକିରି ହାଣ୍ଡିଆ ପ୍ରସ୍ତୁତି କରିଛନ୍ତି। ଦୀପାବଳି ଉପଲକ୍ଷେ କାଳୀ ପୂଜା କୁହାଯାଏ। ଦେଖନ୍ତୁ, ଉପରେ ରଖିଛନ୍ତି ହାଣ୍ଡିଆ।
ମାଝି ଲୋକ କଣ ପାଇଁ ପାଇଲା ନାହିଁ?
କ'ଣ ପଇସା?
ଏ ଯୋଉ ସୁଭଦ୍ରା।
ପାଇବ, ପାଇବ, ଅପେକ୍ଷା କର।
ନହେଲେ ଜଣେଇ ଦିଅ।
କାହାକୁ?
ଏଇ ମୋହନ ମାଝିକୁ।
ତୁମର କ'ଣ হবে ମୋହନ ମାଝି?
ଆମର ଭାଇ ଲାଗିବ।
ଭାଇ ଲାଗିବ?
ହଁ।
ଯେ କ'ଣ ହେଇଛି ଯେ ପାଉନ?
କାଇଁ ହେଲେ ପାଉନି?
ହଉ।
କହିବୁ ଆଉ ସୁଭଦ୍ରା ସିଏ ଶାନ୍ତି ସୁରେନ ପାଇନି।
ଶାନ୍ତି ସୁରେନ ପାଇନି?
ପାଇନି।
କାହାକୁ ଜଣେଇବା ଏ କଥା?
ଇଏ ମୋହନ ମାଝି।
ହୁଁ।
ଆମେ ତ ମାଝି ଲୋକ। କହ।
ହଁ, ନିପୁଜ କ'ଣ ପାଇଁ ନିପୁଜ ଘରଟା?
କଣ ପାଇଁ ନିପୁଛୁ? ଆମର କାଳୀ ପୂଜା।
କାଳୀ ପୂଜା।
କାଳୀ ପୂଜା।
କେତେ ଦିନ ହବ କାଳୀ ପୂଜା?
ଆମର 5 ଦିନ।
କ'ଣ କ'ଣ ଫାଷ୍ଟ ଦିନ କ'ଣ ପୂଜା ହୁଏ?
ଫାଷ୍ଟ ଦିନ ଆମର ଗୁଠଣ ପୂଜା ହୁଏ।
ତାପରେ?
ତାପରେ ଗୁହାଳ ପୂଜା।
ତାପରେ?
ତାପରେ ଆମର ଯୋଉ ଏଇ ଯୋଉ ଫାଷ୍ଟ ଆମର ପୀର।
ଫାଷ୍ଟ ଦିନ କ'ଣ ପୂଜା?
ଆମର ଫାଷ୍ଟ ପୀର ପୂଜା।
ହଁ, ସେକେଣ୍ଡ?
ତାର ଦିନ ଆମର ଗୁଠାଣ ପୂଜା। ତାର ଦିନ ଘର ପୂଜା। ତାର ଦିନ ବୁଢୀ ପରବ। ସେମିତି ଆଉ 5 ଦିନ ଆମର ମାନେ କାଳୀ ପୂଜା।
ଆଉ ବଳଦ?
ବଳଦ ପରା।
ବଳଦ।
ଲାଷ୍ଟ ଦିନ।
କେମିତି ବଳଦ ନାଚ କରାଯାଏ?
ନାଚ କଲା ବେଳକୁ ଫଟୋ ଉଠେଇବୁ। ମୋହନ ମାଝୀକୁ।
ଦୀପ ଏମିତି କରୁଛ କ'ଣ ପାଇଁ ତାହେଲେ?
ଘର ଆମର ଘର ଲିପା ପୋଛା ସଫା ହଉଛି ଆଉ।
ସଫା ନା କ'ଣ କରିବ?
କଣ କରିବୁ, ସବୁ ଲୁଗାପଟା ସବୁ ସଫା କରିବୁ। ଆମର ପିତୃମାତ୍ର ସବୁ ଗଧେଇବୁ। ଆମର ମାନେ ବର୍ଷରେ ଗୋଟେ କାଳୀ ପୂଜା ଆମର ବଡ ପର୍ବ ଆଉ।
ବଡ଼ ପର୍ବ।
ଗାଈ ଗୋରୁଙ୍କର।
ଗାଈ ଗୋରୁ କେମିତି ପୂଜା କରାଯାଏ?
ପୂଜା କରେ ନୂଆ କୁଲା।
କୁଲାରେ?
ନୂଆ କୁଲା, ନୂଆ ଯୋଉ ଦୀପ, ଘିଅ, ସେଇଥିରେ ତାକୁ ଚୁମେଇବୁ ଆଉ।
ଚୁମେଇବ।
ହଁ, ପିଠା ଦବୁ ଗାଈ ଗୋରୁକୁ। ତାପରେ ଆମେ ତାକୁ ତା ପଛରେ ଆମେ ନା ଆଉ ତାପରେ ଆମେ ଖାଇବୁ।
ହୁଁ ହୁଁ ଆଉ ରଙ୍ଗ ବେରଙ୍ଗ ଯୋଉ କର, ଯୋଉ ତୁମର ହଳଦୀ ଯୋଉ ତେଲ ସିନ୍ଦୁର ଦିଆଯାଏ?
ହଁ, ଦିଆଯିବ। ଯୋଉଦିନ ଆମର ନଙ୍ଗଳ ଧୋଇବୁ, ଆଉ ସେଇଦିନ ଗୁର ନଚେଇବୁ।
ହୁଁ ହୁଁ। ଆଉ ତୁମର ଯୋଉ କାନ୍ଥ ଗୁଡ଼ା ରଙ୍ଗୀନ କର, କୋଉଠୁ ମାଟି ଆଣ?
ଆମେ ସାର୍ ଆଣୁ, ମାଟି ଆଣୁ, ନହେଲେ ରଙ୍ଗଟା କିଣିକିରି।
କାନ୍ଥ ରଙ୍ଗୀନ କର।
ରଙ୍ଗ ଦଉ।
ପୁରା ସୁନ୍ଦର କରିଦିଅ, ପୁରା ଚିକଣ।
ପୁରା ଚିକଣ।
ଏଇ ଘର ବି ନିପିକିରି ପୁରା ଚିକଣ କରିଦଉଛ?
ହଁ, ଆପଣ ଦେଖ।
ଏଇଟା କ'ଣ ପାଇଁ ଏଇ ପଥରଟା କାହିଁ ଘଷୁଛ?
ଏଟା ଚିକଣ ହବ ବୋଲି।
ପୁରା ଚିକଣ ହେଇଯିବ।
ହଁ, ଚିକଣ ହବ ବୋଲି।
ତ ପ୍ଲାଷ୍ଟର ଭଳିଆ କରିଦିଅ, ପ୍ଲାଷ୍ଟର ଏଟା।
ହଁ, ପ୍ଲାଷ୍ଟର।
ତ ମିସ୍ତ୍ରୀ କି?
କରିଣି ମରା ହଉଛି।
ତ ମିସ୍ତ୍ରୀ କି?
ଆଜ୍ଞା।
ଓହୋ, କ'ଣ ଫାଷ୍ଟ ଦେଇଛ?
ଏଇ ଯୋଉ ଫରମ।
କୋଉ କ'ଣ ଫର୍ମ ଫାଷ୍ଟ ଦେଇଛ?
ଏଇ ଯୋଉ ସୁଭଦ୍ରା।
ଯା ଯା ପାଇନ?
ନାହିଁ।
ପାଇବ, ପାଇବ।
କେବେ ପାଇବ?
ସମୟ ଆସିଲେ ପାଇବ। ତମ ଭାଇକୁ କହୁନ।
କୋ ଭାଇ?
ମୋହନ ମାଝି ତମ ଭାଇ ଅପା।
ହଁ।
ତାକୁ କହୁନ।
ଯେ ସେଇଟା ଉପରକୁ ପଠେଇଦେ, ଏଇ ଲୋକ ପାଇନାହିଁ ଯେ ବହୁତ ବ୍ୟସ୍ତ ହେଲାଣି।
ହଉ, ମୁଁ ପଠେଇ ଦଉଛି ଉପରକୁ।
ଆଁ?
ତୁମ କଥା ମୋହନ ମାଝି ଶୁଣିବ।
ହଁ, କହିଦେବ। ଇଏ ମାନେ ସାନ୍ତାଳ ଲୋକଟା। ଇଏ ସାନ୍ତାଳ ଲୋକଟା କଣ ପାଇଁ ପାଇଲା ନାହିଁ? ସେ ତ ଫରମ ଦେଇଛି। କଣ୍ଟାପାଳ 1 ନମ୍ବର କଲୋନୀ। ମୋ ସ୍ୱାମୀ ମୁନା ସୁରେନ।
ହଁ, ତୁମ ନାଁ?
ମୋ ନାଁ ହଉଛି ଶାନ୍ତି ସୁରେନ।
ହଁ, ପାଇବ, ପାଇବ। ହଉ ହଉ, କହିଦା ମୋହନକୁ। ତ କରୁଛ ନାଇଁ, ବହୁତ ଚିକଣ କରିଦଉଛ ନା?
କେତେ କେତେ ଖାଇବ ଏ ଝିଅ?
କେତେ ଲେଖା?
ତୁମେ?
ତୁମେ କେତେ ଖାଇବ? 10 10 20, ପୁଅର 20।
ବେଲା କେତେ ଟଙ୍କା?
20।
40 ଏ 20।
20 ଟଙ୍କା ବେଲା। ଆଚ୍ଛା। ଚାଉଳ ରେଟ୍ ବଢ଼ିଲାନି ବା?
ଆମର ଆଉ କରିବୁନି।
ଏ ମା, ଜଗା ମାଝି ତାର କି କହୁଛି ବଳ ମୁଖ କି କହିଲେ କି କହୁଛୁ ଚୁତିଆ ମା ତାকে ଏମିତି କହୁছে ବୋଲେନି।
କୋଉ ଜଗା ମାଝି?
ମାନେ ଦିଲପର ବାବା ଜାଣିନି।
ଏରା ପୁରା ଫେଣ୍ଟି ଦେଇଛୁ ନା? ଇସ୍। ଦହି ଭଳିଆ ଦେଖାଯାଉଛି।
ଏଟା ଗୁଳ ଦହିଟା ଆଉ ଏଟା କଣ ଦହିଟା?
ଏଠି କ'ଣ କ'ଣ ମିଶାଯାଏ?
ମରିକା।
ମଡ଼ିକା ଆଉ
ଚାଉଳ।
କେମିତି କରାଯାଏ ଟିକେ?
ପାଣି। ହେଲେ ତ ହେଲା ହାଣ୍ଡିଆ।
ହୁଁ ହୁଁ ଦି କଂସା କେତେ ଟଙ୍କା?
ଚାଲା। 20।
20।
ଦି କଂସା 40।
40 ନା 20? ଦି କଂସା ହେଲା ଯେ 40 ନା 20?
30।
30, 15 ଟଙ୍କା କଂସା।
ନାଇଁ, ଏଇଟା କଂସେ 20, ଏଟା ଅଧେଟା।
ହଉ ହଉ।
ଜଗା ମାଝି କି କହୁଛୁ ପଚାର।
ଜେଜେ, ଏଇଟା କ'ଣ ଏଇଠି ବସେଇଛୁ ହାଣ୍ଡିଆ?
ହଁ ପରା, କଣ ସବୁ ଚେଙ୍କା ହେଇଯାଉଛି ବଡ଼େ।
ଏଇଠି ଗୋଟେ ହାଣ୍ଡିଆ ରଖିଛୁ।
ହୋଇ।
ଢମ୍ପେଇକିରି ଏମିତି ନାଇଁ?
ଆଉ ଥଣ୍ଡା ନାଇଁ ହେଲେ ହଉଛି ନାଇଁ ପରା।
ହଉନି।
ଖରାଟରେ।
ଖରାରେ ହଉନି।
ସବୁ ଆମିଳିଆ ହଉଛି।
ହେରା ହାଣ୍ଡିଆ ପିଆଇଛନ୍ତି।
ଏଇଟା ମେରା।
ମେରାରେ କେମିତି ରସି ହେଇଛି, ଫଟୋ ଉଠା।
ହଁ, ଦେଖ କେମିତି ହେଇଛି ଏବଂ ହଁ, ଦେଖନ୍ତୁ, ଦଳିବୁ ନାଇଁ? କେତେ ସମୟ ଏମିତି ଦଳିବା ପାଇଁ ପଡ଼େ?
ଇଏ ତ 5 ମିନିଟ୍ ଭିତରେ ହେଇଯିବ।
ହେଇଯିବ?
ହଁ।
ପାଣି ଦିଆଯାଉଛି ନା?
ହୁଁ।
ଆଗରୁ ମଳିକା ଦିଆଯାଇଥାଏ। କେତେ ଦିନ ପରେ ସିଝିବ ଏଟା, ମଳିକା ଯୋଉ ଦେଇଦିଏ?
3 ଦିନ।
ଭାତରେ ଏଇଟା କେମିତି କରାଯାଏ ଫାଷ୍ଟ?
ଭାତ ଶୁଖାଯାଏ, ଭାତ ଓହ୍ଲାଯାଏ, ତାପରେ ଶୁଖାଯାଏ, ତାପରେ ମଳିକା ଗୁଣ୍ଡ କରାଯାଏ, ତାପରେ ଭାତକୁ ଏମିତି ବୁଲେଇ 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 ଛାଣିଦେବ। ଛାଣି ଦେଇକିରି ସେଠୁ ହାଣ୍ଡିରେ
ଦେଲ ଚିରି ଦବୁ ବାବା ଦେଇଦେଲେ।
ବଢ଼ିଆ ହାଣ୍ଡିଆ କରି ତାର ପିଅନ୍ତି ନା?
ତାପରେ 3 ଦିନ ହେଲେ, ସକାଳ ହେଲେ ଏମିତି ଚାଲା ଚୁକୁ ଚାଲା ଚୁକୁ କଲେ ଖାଇଦେବେ ଆଉ।
ହଉ। ଇସ୍, ପାଗ ହେଇଯିବ ତାପରେ ନା?
ତମେ ହେରା ତମକୁ ନାଜ ନାଗୁନା ଯେ ଏଇରା।
ପାଗ ହେଇଯିବ। ଓଡ଼ିଆ ମଣିଷ ନଡ଼ିଆ, ଆମର ହାଣ୍ଡିଆ ପୂଜା କରାଯାଉଛି କାଳୀ ପୂଜାରେ।
ଆମର ଭିତରେ ପୂଜା କରା ହୁଏ।
ଦେ ଲୋ ମା ପଇସାଟା।
କାଳୀ ପୂଜାରେ
ଗୋଟେ ସର୍ବଟା।
ଭର୍ତ୍ତି କରିବୁ।
ଆଉ ଆମର ହାଣ୍ଡିଆ ନହେଲେ ଆମର ନୀତି କର୍ମ ହେଇପାରିବନି।
ଦେ ଭାଇକି ଦେ। କୁକୁରି ଆଣିଦେ, କୁକୁରି କୁକୁରି। ବେନିକା ଗୋଟେ ଆଣିଦବ କୁକୁରି। ହଁ।
କେତେ ଖାଇବୁ?
ଜାଣିଲ ମା?
10 ଟଙ୍କାରେ।
ହାଁ?
ହଁ, କ'ଣ?
ମେନ୍ ମଦୁଆ ଇଏ କହିବ ଆଉ।
ମେନ୍ ମଧ୍ୟରେ କ'ଣ କିଛି ନାହିଁ।
ଦେ ଦେ ଲୋ।
ତା ସହିତ ଚାଖଣା ଦଉଛୁ ନା ନାଇଁ? ଚାଖଣା ହାଣ୍ଡିଆ ସହିତ ଚାଖଣା ନା ନାହିଁ?
ଚାଖଣା ଦିଆ ହୁଏ।
ଆଚ୍ଛା, ପଇସା ନେବୁ ନା ଚାଖଣାଟା ମାଗଣା?
ପଇସା, ପଇସା।
ଚାଖଣାଟା?
ଚାଖଣାଟା
ଏ ଝିଅ, ଇଆଡ଼େ ଆଇ।
ହାଣ୍ଡିଆ ସହିତ ଫ୍ରି?
ମାଉ ମାଉ I ଦେଖି।
ହାଣ୍ଡିଆ ସହିତ।
ଦେଖାଇ।
କୁଆଡ଼େ ଗଲୁ?
ଆଚ୍ଛା।
ଦେଖାଇ ମାଉ ଦେଖେଇ ଦିବେ।
ନା ଭାଇ, ସେଇଟା।
ହଉ।
ରିମି ଝିମି ପାନି ବରସି ଗେଲ, ଦୁଆରେ ତ କାୟା ପଡ଼ି ଗେଲି ରେ। ଖଜା ଖଜଇତେ ବାବା ପହଞ୍ଚ ପହଞ୍ଚଇତେ ଆଲ ଓଇରା କାଘର କତି ଦୂର ରେ। ଅହିରା କା ଘରେ ବାବା ଦୁଆର ଦୋସରା ଗୋ, କଇସେ ସାମାବ ଭିତର ଘର ରେ। ଦୁଆର ଦୋସରା କେ ଲେଥି ପାର କରବ, ଘଂସରି ସାମାବ ଭିତର ଘର ରେ। ଏକ ଗଡ଼ିଆ ଛାଡ଼ି ବାବା ଦୁଇ ଗଡ଼ିଆ ଦେ, ହରସଲେ ଯାବେ ଧିଙ୍ଗୁ ମାନି ରେ। ପିଆରେ ଧିଙ୍ଗୁ ମାନି ଗାଗାଇନା ମୋରେ ହାରେ।
ମଦେ ମାସେ ରଖ ବୋଲାଇ ରେ। ଏକ ଦୁଇ ଗଡ଼ିଆ ଛାଡ଼ି ବାବା ଚାରି ଗଡ଼ିଆ ମାର ଫର ସୋଲେ যাবে